ପୁରୀରୁ ତାଳଚେର_ରୋଡ୍ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଟ୍ରାଏଲ ରନ୍। ସକାଳ 9:30ରେ ପୁରୀରୁ ଏହି ଟ୍ରେନ୍ ଛାଡ଼ିବ ଏବଂ ଅପରାହ୍ନ 12:30ରେ ତାଳଚେର ରୋଡ୍ରେ ପହଞ୍ଚିବ। ଟ୍ରାଏଲ ରନ୍ ବେଳେ ଏହା ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏବଂ ଢେଙ୍କାନାଳ ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିବ। ଏହି ବନ୍ଦେ ଭାରତ ଏକ୍ସପ୍ରେସ ରାଉରକେଲା-ପୁରୀ ମଧ୍ୟରେ ଚଳାଚଳ କରିବ। ଓଡ଼ିଶାରେ ଏହା ହେବ ଦ୍ବିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ଏହି ମାସ ଶେଷ ସୁଦ୍ଧା ପୁରୀ ଓ ରାଉରକେଲା ମଧ୍ୟରେ ଏହି ବନ୍ଦେ ଭାରତ ଏକ୍ସପ୍ରେସ ଚାଲିପାରେ ବୋଲି କୁହାଯାଉଛି। ପୁରୀ ଓ ହାୱଡ଼ା ମଧ୍ୟରେ ଚାଲୁଛି ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ। ଗତ ମେ ମାସରେ ଏହାର ଶୁଭାରମ୍ଭ କରାଯାଇଥିଲା। ପୁରୀରୁ ତାଳଚେର_ରୋଡ୍ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଟ୍ରାଏଲ ରନ୍। ସକାଳ 9:30ରେ ପୁରୀରୁ ଟ୍ରେନ୍ ଛାଡ଼ିବ ଏବଂ ଅପରାହ୍ନ 12:30ରେ ତାଳଚେର ରୋଡ୍ରେ ପହଞ୍ଚିବ। ଟ୍ରାଏଲ ରନ୍ ବେଳେ ଏହା ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏବଂ ଢେଙ୍କାନାଳ ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିବ। ଏହି ବନ୍ଦେ ଭାରତ ଏକ୍ସପ୍ରେସ ରାଉରକେଲା-ପୁରୀ ମଧ୍ୟରେ ଚଳାଚଳ କରିବ। ଓଡ଼ିଶାରେ ଏହା ହେବ ଦ୍ବିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ଏହି ମାସ ଶେଷ ସୁଦ୍ଧା ପୁରୀ ଓ ରାଉରକେଲା ମଧ୍ୟରେ ଏହି ବନ୍ଦେ ଭାରତ ଏକ୍ସପ୍ରେସ ଚାଲିପାରେ ବୋଲି କୁହାଯାଉଛି। ସେପଟେ ପୁରୀ ଓ ହାୱଡ଼ା ମଧ୍ୟରେ ଚାଲୁଛି ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ। ଗତ ମେ ମାସରେ ଏହାର ଶୁଭାରମ୍ଭ କରାଯାଇଥିଲା।